ଆମେ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି, ଏହା ଗୋଟେ ଶିକ୍ଷାନୁଷ୍ଠାନର ଯେଉଁ ବଦନାମ କରୁଛନ୍ତି କିଛି କ୍ରିମିନାଲ ଆକ୍ଟିଭିଟିଜର ଲୋକମାନେ, ତାହାକୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରୟାସ କରୁଛୁ ଆପଣମାନଙ୍କ ଜରିଆରେ ଏବଂ ଆପଣମାନଙ୍କ ଜରିଆରେ ଆମେ ସେଇମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଯେଉଁମାନେ ଏ ଆନ୍ଦୋଳନ କରୁଛନ୍ତି, ସ୍କୁଲ ଏଗନେଷ୍ଟରେ ଯାଉଛନ୍ତି, ସେମାନେ ବିଜେଏମ୍ ସ୍କୁଲର ଅଭିଭାବକ ନୁହନ୍ତି, ବିଜେଏମ୍ ସ୍କୁଲର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆସନ୍ତି ନାହିଁ। ଯେଉଁଠାରେ ବିଜେଏମ୍ ସ୍କୁଲ ସାରା ଭୁବନେଶ୍ୱର କ'ଣ, ଓଡ଼ିଶା ତଥା ଓଡ଼ିଶା ବାହାରେ ସ୍କୁଲ ପିଲାମାନଙ୍କର ଖେଳକୁଦଠୁ ଆରମ୍ଭ କରି ଶିକ୍ଷାଦାନଠୁ ଆରମ୍ଭ କରି ସମସ୍ତ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ କରେ।
ସ୍କୁଲ ପ୍ରଶାସନ କ'ଣ
ପ୍ୟାରେଣ୍ଟ ଆସୋସିଏସନର ସଭାପତି ବୋଲି ଘୋଷଣା କରୁଛନ୍ତି, ଯିଏକି ଉଦ୍ଦେଶ୍ୟମୂଳକ ଭାବେ ଏବଂ ସେଲ୍ଫ ଆକ୍ଲେମ୍ ବା ଆପଣଙ୍କର ଆତ୍ମଘୋଷିତ କହିବି, ମୁଁ ତ ନାଁ କହିଲେ ନିଜକୁ ଖରାପ ଲାଗିବ। ଯେଉଁ ନ୍ୟସ୍ତ ସ୍ୱାର୍ଥ ଏବଂ ଆପଣ ଆତ୍ମଘୋଷିତ ବ୍ୟକ୍ତିବିଶେଷ ଏକଥା କରୁଛନ୍ତି, ସେମାନେ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ କିଛି ପୋଷ୍ଟ କରୁଛନ୍ତି, ଯେଉଁଥିରେ ପିଲାମାନଙ୍କୁ ଧମକ ଦିଆଯାଉଛି, ଛାତ୍ରଛାତ୍ରୀ ଆପଣଙ୍କର ଟିଚରମାନଙ୍କୁ ଧମକ ଦିଆଯାଉଛି। ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରିବା ସହିତ ମୁଁ କହି ରଖିବାକୁ ଚାହିଁବି ଯେ ଗୋଟେ ନ୍ୟୁଟ୍ରାଲ ପ୍ୟାରେଣ୍ଟ ଆସୋସିଏସନର ସଭାପତି ହିସାବରେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି ଯେ କିଭଳି ଶିକ୍ଷାର ମାନ ନିର୍ଦ୍ଧାରଣ ହେବ, କିଭଳି ଶିକ୍ଷାଦାନ ଠିକ୍ ଚାଲିବ, କିଭଳି ଗୋଟେ ଷ୍ଟଡି ଆଟମୋସ୍ଫିୟର କ୍ରିଏଟ୍ ହେବ, ଏ କ୍ଷେତ୍ରରେ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ତାକୁ ମଧ୍ୟ ଆପଣମାନେ ସମ୍ପାଦନ କରିବା ସହିତ ସ୍କୁଲର ଯେଉଁ ଆପଣଙ୍କର ଯେଉଁ ବାତାବରଣ ସୃଷ୍ଟି କରାଯାଇଛି, ତାକୁ ଦୂରୀକରଣ କରିବା ଉଚିତ ହେବ। ବରଦାସ୍ତ କରାଯିବ ନାହିଁ ଏବଂ ଏଇଭଳି କାର୍ଯ୍ୟକ୍ରମ ଯେଉଁ କୁଚକ୍ରୀ ଗୋଷ୍ଠୀ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, ସେଭଳି ବ୍ୟକ୍ତିବିଶେଷ ସ୍କୁଲକୁ ଯେଉଁ ଆପଣଙ୍କର ତାର ସମ୍ମାନକୁ ହାନି କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଘୋର ନିନ୍ଦା କରିବା ସହିତ ଏଭଳି କାର୍ଯ୍ୟକ୍ରମକୁ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ମ୍ୟାନେଜମେଣ୍ଟ ତଥା ଏବଂ ଷ୍ଟୁଡେଣ୍ଟମାନଙ୍କ ମନରେ ଏକ ଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଆଜିର ଏ ପ୍ରେସ୍ ଇସ୍ତାହାର ଆମେ ଡାକିଛୁ। ବାକି ଆମର ଫି ହାଇକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଦୂରୀକରଣ କରିବା ପାଇଁ ମଧ୍ୟ ଏ ପ୍ରେସ୍ ଇସ୍ତାହାର। ଆପଣଙ୍କୁ କହି ରଖିବାକୁ ଚାହିଁବି, ରିଟ୍ ଆପ୍ଲିକେସନ୍ 89 of 2005ରେ 15ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଧାରିତ କରିଛନ୍ତି ଯେ କୌଣସି ବର୍ଷର ଆପଣଙ୍କର ଫିସ୍ 15%ରୁ ପ୍ରିଭିୟସ୍ ଇୟର୍ର ସ୍କୁଲର 15%ରୁ ଅଧିକା ହେବ ନାହିଁ ଏବଂ ସେଇ ଜଜମେଣ୍ଟକୁ ପାଥେୟ କରି 8/2/2025ରେ ପ୍ୟାରେଣ୍ଟସ୍ ମ୍ୟାନେଜମେଣ୍ଟ ଟିଚର୍ସ ମିଟିଂରେ ନିର୍ଦ୍ଧାରିତ ହେଇଥିଲା ଯେ 15%ରୁ ଅଧିକା ଆପଣଙ୍କର ଫିସ୍ ହେବ ନାହିଁ। ତାକୁ ପାଥେୟ କରି ଫିସ୍ ଆଦାୟ କରାଯାଉଛି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟକ୍ତି ୟାକୁ ଅପପ୍ରଚାର କରି ସ୍କୁଲର ମାନ ସମ୍ମାନକୁ ହାନି କରିବାକୁ ଚେଷ୍ଟା କରୁଛନ୍ତି, ବାହାରେ ଇଲିଗାଲ ମେଥଡ଼ରେ, ଇଲିଗାଲ ମିନ୍ସରେ ପିକେଟିଂ କରିବାକୁ ଚେଷ୍ଟା କରୁଛନ୍ତି।
ଆମର ବଡ଼ଗଡ଼ ଅଞ୍ଚଳରେ ଗୋଟିଏ ମାତ୍ର ବିଦ୍ୟାଳୟ, CBSE ବିଦ୍ୟାଳୟ, ସେ ହେଉଛି ବିଜେଏମ୍ ସ୍କୁଲ, ଯେଉଁଟାକି 50 ବର୍ଷ ପାଳନ କରୁଛି। ଆମ ଅଞ୍ଚଳରେ ସେଇଟା ଗୋଟେ ଗର୍ବ। ଆମେ ଆମଠୁ ଆମ ଅଞ୍ଚଳରେ ଏଇଠୁ DAV school ବହୁତ ଦୂର, ଅନ୍ୟ ସ୍କୁଲ ଆହୁରି ଆଖି ମୁଜିଲେ ଆହୁରି ଦୂର। ଆମେ ଏଇଠି ପିଲାଟିକୁ ନେଇକି ଶୀଘ୍ର ଛାଡ଼ିକି ଶୀଘ୍ର ଆଣିପାରୁଛୁ। ଏକ ଦୁଇରେ ଏଠି ଦୁନିଆ ଡକ୍ଟରଠୁ ଆରମ୍ଭ କରି IT ସେକ୍ଟରରେ ହଉ, ବିଭିନ୍ନ ଜାଗାରେ ପିଲାମାନେ ଇଷ୍ଟାବ୍ଲିଶମେଣ୍ଟ ହେଲେଣି, ଯେଉଁଟାକି ତା ସଂଖ୍ୟା ଗଣନା କରି ହେଉନି। କିନ୍ତୁ ଆଜି କିଛି ମୁଷ୍ଟିମେୟ ଲୋକ ବିଦ୍ୟାଳୟକୁ ଗୋଟେ କଳଙ୍କିତ ଅଧ୍ୟାୟ ଲେଖିବାକୁ ଯାଉଛନ୍ତି। ସେମାନଙ୍କର ଆଉ କିଛି ଉଦ୍ଦେଶ୍ୟ ନାହିଁ, କେବଳ ପରିଚାଳନା କମିଟି କେମିତି ହାତେଇବ, ଏଇଆ ହିଁ ଉଦ୍ଦେଶ୍ୟ। ଆମେ କେମିତି ସ୍କୁଲ ଭିତରେ ପଶି ରାଜନୀତି କରିବୁ। ବିଦ୍ୟାଳୟରେ ମୁଁ ଅନୁରୋଧ, ବିଦ୍ୟାଳୟରେ କୌଣସି ପ୍ରକାର ରାଜନୀତି ନ ହଉ।
କୋଉମାନେ?
ମୁଷ୍ଟିମେୟ ଗୋଷ୍ଠୀ ଅଛନ୍ତି ଯେଉଁମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାହିଁ ଗାଳି ଦେଉଛନ୍ତି? ଦରମା ବଢ଼ିଛି ଯଦି ଦେଖାଅ ଗୋଟେ କାଲକୁଲେସନ୍। ମୁଁ କହିବି ଦରମା ବି ବଢ଼ୁଛି 30%, ସେମିତି କ'ଣ ହୁଏ? ସେଇଟା ହୁଏନି। ତେଣୁକରି ଜ୍ଞାନ ରହିବା ଦରକାର। କିଛି ଯଦି କ୍ରିମିନାଲ ଆକ୍ଟିଭିଟିଜ୍ ଉଦ୍ଦେଶ୍ୟ ଅଛି, ତାହେଲେ ଅଲଗା ଜାଗାକୁ ଯାଅ।
ପ୍ରମାଣ ନଥାଇ କାହିଁକି ହେଉଛି ମିଛରେ କରୁଛନ୍ତି?
କିଏ କହୁଛି ପ୍ରମାଣ? ପ୍ରମାଣ ତ ଥିଲେ ଆସିକି ସ୍କୁଲ କମିଟିକି ତ ଆଇନ କ'ଣ ଉଠିଗଲା କି? ଏଇଟା ବା ଲୋକଙ୍କ ସରକାର ଚାଲିଛି, ମୋହନ ସରକାର, ଏଇଟା ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର, ସାଙ୍ଗେ ସାଙ୍ଗେ ବାନ୍ଧନ୍ତେଣି। କେଉଁଠି କ'ଣ ଅସୁବିଧା ହେଇଥିଲା କାହିଁ ବାନ୍ଧୁନାହାନ୍ତି ତ କାହାକୁ? ଯଦି ପ୍ରମାଣ ଅଛି କାହିଁ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ?
ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରାଯାଇଥିବା ସ୍ଥଳେ ସ୍କୁଲଟି ଅତି ସୁନ୍ଦର ବାତାବରଣ ଭିତରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀର ପ୍ରୟାସ।
ମ୍ୟାନେଜମେଣ୍ଟର ପ୍ରୟାସ ତଥା ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟମାନଙ୍କର ସହଯୋଗିତାରେ ଏକ ସୁନ୍ଦର ସ୍କୁଲ, ଉନ୍ନତ ସ୍କୁଲ ତଥା ଆପଣଙ୍କର ଷ୍ଟଡି କ୍ଷେତ୍ରରେ ହେଉ ବା ରେଜଲ୍ଟ କ୍ଷେତ୍ରରେ ହେଉ ସବୁବେଳେ ଆଗରେ ଥାଇ ଥିବା ସ୍କୁଲକୁ ବଦନାମ କରିବା ପାଇଁ ଏବଂ ସେ ସ୍କୁଲକୁ ତାର ସେଲ୍ଫ ଏଷ୍ଟିମ୍, ତାର ଆପଣଙ୍କର ଡିଗ୍ନିଟିକୁ ତଳେ ପକାଇ ଦେବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ଏବଂ ଆତ୍ମଘୋଷିତ ସଭାପତି ସମ୍ପାଦକ କହି ପ୍ୟାରେଣ୍ଟ ଆସୋସିଏସନ୍ ତିଆରି କରିଥିବା କିଛି ବ୍ୟକ୍ତିବିଶେଷ, ଯେଉଁମାନେ ଛାତ୍ରମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଏବଂ ସର୍ବୋପରି ଅଭିଭାବକମାନଙ୍କ ମନ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ସେ ଦ୍ୱନ୍ଦ୍ୱକୁ ଦୂରୀକରଣ କରିବା ପାଇଁ ଏବଂ ସ୍କୁଲର ଆପଣଙ୍କର ବାତାବରଣକୁ ଇଣ୍ଟାକ୍ଟ ରଖିବା ପାଇଁ ଆଜିର ଏହି ପ୍ରେସ୍ ଇସ୍ତାହାର ଆମେ ଡାକିଥିଲୁ।